ଚାଲିଛେ ବେଦପାଠ। ରାଜ ଆଡ଼ମ୍ବରଥି ସରିଛେ ଦେବକୀ ବସୁଦେବଙ୍କର ବିହା। ବିହା ସରିଲା ଉତରୁ ଝିକେ ବଟଉଛନ୍। ହେଲେ ଠିକ୍ ଏତ୍କି ବେଲକି ଯୁବରାଜ କଂସଙ୍କୁ ଶୁଭୁଛେ ଦେବବାଣୀ। ଆର୍ ସେଟା ଶୁନିକରି ଚମକି ପଡୁଛନ୍ ଯୁବରାଜ କଂସ। ଆର୍ ରିସ୍ମି ହେଇକରି ଦେବକୀ ଆର୍ ବସୁଦେବକୁ କାରାଗାରକେ ପଠାବାର୍ ଲାଗି ଆଦେଶ ଦଉଛନ୍। ତାର ସାଙ୍ଗେ ପିତା ଉଗ୍ରସେନକୁ ଗାଦିନୁ ହଟେଇ କରି ନିଜେ ସିଂହାସନ ଥି ବସିଛନ୍। ତାରୁ ତାରୁ ମଥୁରା ନଗର ଥି ମୂଲ ହେଇଛେ କଂସ ମହାରାଜଙ୍କର ରାଜୁତି।
ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ।
ଗଲାକାଲି ଯାତ୍ରା ମୂଲ ହେଇଥିବାର ବେଲକେ ପହିଲା ଦିନ ଦେଖବାର୍କେ ମିଳିଥିଲା ଏନ୍ତା କିଛି ଚିତ୍ର।
ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ରାଜସିଂହାସନ ଆରୋହଣ କଲି ମୁଁ। ତାପରେ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ।
ମୋ ଭାଇ ଆମ ଦେବକୀ ବସୁଦେବକୁ ନେଇ ବନ୍ଦୀ କରି କାରାଗାର ଭିତରକୁ ନେଇଯାଉଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ, ବହୁତ ଦୁଃଖିତ।
ଆଜି ନିଜେ ଆମେ ଉପସ୍ଥିତ ହେଇକରି ଯେନ୍ ଦେଖିଲୁ, ଆମକୁ ବହୁତ ବଢ଼ିଆ ଖୁସି ଲାଗୁଛି ଆର୍ ଭଲ ଲାଗୁଛି, ଯେନ୍ତା କି ଆମେ ଦ୍ୱାପର ଯୁଗରେ ପଲେଇ ଆସିଲୁ।
ଗଲାକାଲି ବଡ଼ା ଧୁମଧାମ ଥି ମୂଲ ହେଇଛେ ବରଗଡ଼ ଧନୁଯାତ୍ରା। ପହିଲା ମା ସମଲେଶ୍ୱରୀଙ୍କର ଠାନେ ପାରମ୍ପରିକ ପୂଜା ଉତାରୁ ବାହାରିଥିଲା ବଡ଼ଟେ ଶୋଭାଯାତ୍ରା। ଶୋଭାଯାତ୍ରା ସାଙ୍ଗେ ମହାରାଜ ଉଗ୍ରସେନ, ମନ୍ତ୍ରୀ ଅକ୍ରୁର, ସୈନ୍ୟ ସାମନ୍ତଙ୍କର ସାଙ୍ଗେ ଆସିକରି ହାଟପଦା ରାଜଦରବାରନେ ପହଞ୍ଚିଥିଲେ। ଘଣ୍ଟ ସଙ୍ଗ କୀର୍ତ୍ତନ ଆର୍ ଝିକମିକିଆ ଲାଇଟ୍ନେ ସଜା ହେଇଥିବାର ଶୋଭାଯାତ୍ରା ସହରକେ ଝଲସାଇ ଦଉଥିଲା। ପଛେ ରାଜଦରବାରକେ ଉଦ୍ଘାଟନ କରିଥିଲେ ଅତିଥିମାନେ।
ଏଇଟା ଗୋଟେ ଐତିହାସିକ ଯାତ୍ରା ଏବଂ ଆପଣ ଜାଣନ୍ତି ଯେ ସ୍ୱାଧୀନତାର ପରବର୍ତ୍ତୀ ବର୍ଷ 1948 ମସିହାରୁ ବରଗଡ଼ବାସୀ ଯାତ୍ରାକୁ ପାଳନ କରୁଛନ୍ତି ଏବଂ ପ୍ରତିବର୍ଷ ଏ ଯାତ୍ରାର କଳେବର ବଢ଼ୁଛି, ଯାତ୍ରାର ସୌନ୍ଦର୍ଯ୍ୟ ବଢ଼ୁଛି, ଏ ଯାତ୍ରାର ଲୋକପ୍ରିୟତା ମଧ୍ୟ ବଢ଼ୁଛି ଏବଂ ଏଇଟା ଆଜି ଏକ ବିଶ୍ୱସ୍ତରୀୟ ଯାତ୍ରାରେ ପରିଣତ ହେଲାଣି ବୋଲି କୁହାଯାଉଛି।
ଅଧର୍ମ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମାନବ ସମାଜ ପ୍ରେରିତ ହେବ, ଏଇଟା ହିଁ ଧନୁଯାତ୍ରାର ବାର୍ତ୍ତା। ଏ ବାର୍ତ୍ତା ପୁରପଲ୍ଲୀରେ ପହଞ୍ଚୁ।
ଏବଂ ଏହାକୁ ଆକର୍ଷଣୀୟ କରିବା ପାଇଁ ଆଲୋକମାଳାର ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଟ୍ରେଡ୍ ଫେୟାର, ମୀନା ବଜାର ଏହି ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଏହି ମହୋତ୍ସବ ସମାପ୍ତ।
ମଥୁରା ନଗରୀନୁ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି।